ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ଜୁହାର, ମୁଇଁ ଅଶୋକ ଛତର, କୋଶଲ୍ ସେନା।
ଗଲା ଦିନେ ଦୁଇ ଦିନରେ ଆପଣ କୋଶଲ୍ ସେନା ତରଫରୁ RDC ଅଫିସରେ, କଲେକ୍ଟର ଅଫିସରେ, ପ୍ରତ୍ୟେକ ଜାଗାରେ ଆପଣଙ୍କର ସେନାର ଲୋକ ମାନେ 3 ଦିନ ଛୁଟି ଦାବି କରିକିରି ଚିଠି ଦଉଥିଲେ। ଇତାର ଉପରେ ଆପଣ ଏଜ୍ ଯେନ୍ ସରକାର ଆମର ଛୁଟି ଡିକ୍ଲେୟାର କରିଛନ୍, ତାର ଉପରେ ଆପଣ କାଣା କହିବେ?
ଦେଖୁନ୍, ପହଲା କଥା ହେଲା ଯେ ନୂଆଖାଇ ଛୁଟିର ଦାବିର କଥା କହୁଛନ୍, ଇଟା କାଲିର ଦାବି ନୁହେଁ, ସେଇଟା ଦୀର୍ଘ ବର୍ଷର ଦାବି ଏ। ନୂଆଖାଇ ଛୁଟି 3 ଦିନ ହଉ ବୋଲିକରି ଆମେ ବଛର ବଛର ହେଲା ସରକାରକେ, ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଭିନ୍ନ ଭିନ୍ନ ଅନୁଷ୍ଠାନ ମାନକେ ଯାଇକରି ଦାବିପତ୍ର ଦେଇ ଆସୁଛୁ। ଆଜକେ ଆମେ ଦେଖବାର୍କେ ପାଉଛୁ କି କିଛି ସୋସିଆଲ ମିଡ଼ିଆରେ, କିଛି ନ୍ୟୁଜ୍ ଚ୍ୟାନେଲରେ କି ସୋମବାର ଦିନକେ ସରକାରୀ ସ୍ତରରେ ଛୁଟି ଦିଆଯାଉଛି ବୋଲିକରି। ତ ପହଲା କଥା ହେଲା, ଯେହେତୁ ଯଦି ସରକାର ରାଜ୍ୟସ୍ତରୀୟ ଛୁଟି ଘୋଷଣା କରିଛନ୍ ବୋଲେ ସେଟା ପହଲା କଥା ଆମେ ମୋହନ ସରକାରକୁ ଧନ୍ୟବାଦ ଦେମୁ ଆଉ ସେଟା ସ୍ୱାଗତ ଯୋଗ୍ୟ। ଯେହେତୁ ବିଗତ ବଛର ମାନଙ୍କରେ ଆମର ନୂଆଖାଇ ଛୁଟିକେ ଲୋକାଲ ହଲିଡେ ହିସାବରେ ଡିକ୍ଲେୟାର କରାହେଉଥିଲା, ଆଉ ଫାର୍ଷ୍ଟ ଟାଇମ୍ ଯଦି ଏଥର ସେ ଯଦି ସରକାରୀ ସ୍ତରରେ ରାଜ୍ୟସ୍ତରୀୟ ଛୁଟି ଘୋଷଣା କରିଛନ୍, ସେଥିର୍ଲାଗି ମୋହନ ସରକାରକୁ ବହୁତ ବହୁତ ଧନ୍ୟବାଦ। ଆଉ ସେକେଣ୍ଡଲି ହେଲା, ଯେନ୍ 2 ଦିନିଆ ଛୁଟି କହୁଛନ୍, ଯେହେତୁ ରବିବାର ଏଥର ନୂଆଖାଇ ଛୁଟି, ନୂଆଖାଇ ପଡ଼ିଛେ ଆଉ ସୋମବାର ଦିନଟାକେ ସେ ଛୁଟି ଘୋଷଣା କରିଛନ୍, ତ ଆମେ ଏଥିରେ କନଫ୍ୟୁଜ୍ ଅଛୁ ଯେ ନେକ୍ସଟ ଇୟର୍ ମାନଙ୍କୁ କି ପରବର୍ତ୍ତୀ ଯେନ୍ ବଛର ମାନେ ଆସବା, ସେ ଦିନରେ ନୂଆଖାଇ ଛୁଟି ଯେନ୍ ଦିନ ବି ପଡ଼ବା, ସେ ଦିନ ସରକାରୀ ସ୍ତରରେ ଛୁଟି ହେବା କେଁ, କି ସେଇ ନୂଆଖାଇ ଦିନଟା ଆମର୍ ସରକାରୀ କ୍ୟାଲେଣ୍ଡରରେ ବାହାରିବା କେଁ, ତାର୍ ସାଙ୍ଗେ ତାର୍ ନେକ୍ସଟ ବାସି ଦିନଟା ବି ଛୁଟି ହେବା କେଁ, ଏନ୍ତା 2 ଦିନ ଛୁଟି ହେବା କେଁ, ଇଟା ସରକାର ସ୍ପଷ୍ଟ କରୁନ୍। ଆମେ ଏଥିରେ ଡାଉଟ୍ ଅଛୁ, ଆମକୁ କ୍ଲିୟରିଟି ନାଇଁ ଲାଗ୍ବା। ତାର୍ ସାଙ୍ଗେ ଆମର୍ ଯେନ୍ କୋଶଲାଞ୍ଚଳରେ କି ଓଡ଼ିଶାରେ ଯେନ୍ କେନ୍ଦ୍ର ସରକାର ଅଧୀନରେ ଯେନ୍ ଅନୁଷ୍ଠାନ ମାନେ, ବ୍ୟାଙ୍କ ହେଲା ଆଉ କିଛି ଅନୁଷ୍ଠାନ ମାନେ ଯେନ୍ ଅଛେ, ଏମାନଙ୍କର ଲାଗି ଛୁଟି ଡିକ୍ଲେୟାର ହେଇଛେ କି ନାଇଁ? ସରକାର ଯେନ୍ଟା କହିଛନ୍, ସୋମବାର ଦିନଟା ସରକାରୀ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ, ତାକର ଅଫିସ ଅଫିସିଆଲି ଆଉ କୋର୍ଟ କଚେରୀ ଏ ସବୁକେ ବନ୍ଦ କରବାର୍ ଲାଗି, ସେ ସବୁ ବନ୍ଦ ରହିବା ବୋଲି କହିଛନ୍। ସେ ଜାଗାରେ ବ୍ୟାଙ୍କର କି କେନ୍ଦ୍ର ସରକାର ଅଧୀନରେ ଯେତ୍କି ବି ଅନୁଷ୍ଠାନ ଅଛି, ବନ୍ଦ କରବାର୍ ଲାଗି ନାଇଁ କହି। ତ ଆମେ ଯେହେତୁ ଓଡ଼ିଶାରେ କେନ୍ଦ୍ର ସରକାରରେ ଦୁଇ ସରକାରରେ ଯେହେତୁ ବିଜେପି ସରକାର ଅଛେ, ଡବଲ ଇଞ୍ଜିନ୍ର ସରକାର ଅଛେ, ତ ଆମେ ମୋହନ ସରକାରକୁ, ବିଜେପି ସରକାରକୁ ଅନୁରୋଧ କରୁଛୁ କି ସେ କେନ୍ଦ୍ର ସରକାରକେ ଚିଠି ଲେଖୁନ୍, ପଶ୍ଚିମ ଓଡ଼ିଶାରେ ନୂଆଖାଇ ଦିନ ସେଇ କେନ୍ଦ୍ର ସରକାର ଅଧୀନରେ ଥିବାର ଶିକ୍ଷାନୁଷ୍ଠାନ ମାନଙ୍କୁ ବି ଛୁଟି ଦିଆଯାଉ। ତାରପରେ ସେକେଣ୍ଡଲି ହେଲା, ଯେହେତୁ ଆମେ ବଛର ବଛର ଧରିକରି 3 ଦିନର ଛୁଟି ଦାବି କରି ଆସୁଛୁଁ, ତ ଆମକୁ 3 ଦିନ ଛୁଟି କାଁ ହେଲା ଯେ ନାଇଁ ମିଲବା? ଆମକୁ 3 ଦିନ ଛୁଟି ଯେତେ ଦିନ ଯାକ ନାଇଁ ଦିଆଯିବା, ଆମେ ଖୁସି ନୁହେଁ ସେ। ଆଉ ଇଥରର ଯେନ୍ ରବିବାର ଦିନଟା ନୂଆଖାଇ ପଡ଼ୁଛେ, ସେଥିରେ ଆମେ ପୁରାପୁରି କନଫ୍ୟୁଜ୍ ଅଛୁ। ତ ସେଟାକେ ପହଲା ସରକାର ସ୍ପଷ୍ଟ କରୁନ୍ କି ସରକାରୀ କ୍ୟାଲେଣ୍ଡରରେ ଦିଆଗଲା କେ ନୂଆଖାଇ ଛୁଟିକେ, ତାର ସାଙ୍ଗେ ନୂଆଖାଇ ବାସିକେ ବି ଛୁଟି ଦିଆଗଲା କେ। ଇଥର ତ ଦେଖବାର୍କେ ମିଲୁଛେ ଗୁଟେ ଦିନ ହିଁ ଛୁଟି ମିଲୁଛେ। ଗଲା ବଛର ମାନଙ୍କୁ ଯେନ୍ତା ଗୁଟେ ଦିନ ଛୁଟି ମିଲୁଥିଲା, ସେମ୍ ଇଥର ବି ଗୁଟେ ଦିନ ଛୁଟି ମିଲୁଛେ, ତା ମୂଲ୍ୟ କାଣା ରହିଲା? ତ ଆମେ ଯେହେତୁ ସରକାର ପାଖକେ 3 ଦିନର ଛୁଟି ଦୀର୍ଘ ବଛରନୁ ଦାବି କରି ଆସୁଛୁ, ଆଉ ଏଥର ଯେହେତୁ ନୂଆ ହେଇକରି ଓଡ଼ିଶାରେ ବିଜେପି ସରକାର ଆସିଛେ ଆଉ ଓଡ଼ିଆ ଅସ୍ମିତାର କଥା କହୁଛେ, ତ ସେଥିର୍ଲାଗି ଆମେ ସରକାରକେ ଫେର୍ ଥରେ ଅନୁରୋଧ କରୁଛୁ କି ନୂଆଖାଇ ଛୁଟିକେ ନେଇକରି ପୁନର୍ବିଚାର କରୁନ୍। 3 ଦିନର ଛୁଟି ଆବଶ୍ୟକତା ଅଛେ। 3 ଦିନ ଛୁଟି ଘୋଷଣା କଲେ ଆମେ ସାରା କୋଶଲବାସୀ ଖୁସି ହେମୁ। ନାଇଁ ତ ଯଦି 3 ଦିନ ଛୁଟି ଘୋଷଣା ନାଇଁ କଲେ, ଆଇବା ଦିନେ ସାରା କୋଶଲାଞ୍ଚଳରେ ଭୟଙ୍କର ଆନ୍ଦୋଳନ ହେବା, ଏଥିରେ କିଛି ସନ୍ଦେହ ନାହିଁ।
ସଭାପତି।
ଯେନ୍ ନୂଆଖାଇ ଛୁଟି ହେଲା, ଆପଣ ସନ୍ତୋଷ?
ବିଲକୁଲ ସନ୍ତୋଷ ନାଇନୁ। କୋଶଲ୍ ସେନା 3 ଦିନ ଛୁଟି ଦାବି କରିଥିଲା, ହେଲେ ଆମକୁ ଗୋଟେ ଦିନ ଛୁଟି ଦିଆଯାଇଛି, ଯେନ୍ଟାକି ରବିବାର ଦିନ ନୂଆଖାଇ ଆଉ 9 ତାରିଖ ସୋମବାର ଦିନେ ଛୁଟି ଘୋଷଣା କରିଛେ। ତ ଗୋଟେ ଦିନ ଛୁଟି ଘୋଷଣା କରିଛେ। ହେନ୍ତା ବିଜେପି ଏବେ ବିଜେପି ସରକାର ଛୁଟି ଘୋଷଣା କରିଛେ। ଆଗରୁ ବିଜେଡ଼ି ସରକାର ଥିଲା ଯେ ବେଲେ ହେନ୍ତା ଗୋଟେ ଦିନ ଛୁଟି ଦେଇଥିଲା ଆଉ ପାତର ଅନ୍ତର କରିଥିଲା। ହେନ୍ତା ବିଜେପି ସରକାର ଆସିଛେ ବେଲେ ତାର ମାନେ ପାତର ଅନ୍ତର କରିଛେ ବାଗିର ଲାଗଲା, ଯେନ୍ଟାକି ଗୋଟେ ଛୁଟି ଦେଇଛେ। ଯଦି ସେ ଛୁଟି ଘୋଷଣା କରବାର ଥିଲା, ରବିବାର ଦିନ ବେଲେ ଛୁଟି ଘୋଷଣା କରବାର ଥିଲା ଆଉ ସୋମବାର ବେଲ ଛୁଟି ଘୋଷଣା କରବାର ଥିଲା। କାଏଁଥିର୍ ଲାଗି ବେଲେ ଆମେ 3 ଦିନ ଦାବି କରିଛୁଁ, ତ 3 ଦିନ ନାଇଁ ଦେଇ ଆମକୁ ଗୋଟେ ଦିନ ଦିଆହେଇଛେ।
ଯେ ରବିବାର ଦିନ ନ୍ୟାସନାଲ୍ ଛୁଟି ଅଛେ, ତାକେ ବୋଲେ ତ ଛୁଟି ଘୋଷଣା କରବାର କଥା। ଯଦି ଆମକୁ 3 ଦିନ ଛୁଟି ଘୋଷଣା କଲେ, ସେଇଟା କ୍ୟାଲେଣ୍ଡର ମାଧ୍ୟମରେ ଛୁଟି ଘୋଷଣା କରବାର କଥା। ଯେହେତୁ ତାର ମାନେ ବିଜେଡି ସରକାର ଛୁଟି ଘୋଷଣା କରିଥିଲା, ହେଲେ କ୍ୟାଲେଣ୍ଡରରେ ଛୁଟି ଘୋଷଣା ନାଇଁ କରି। ଦେଖିଥିବେ, ନୂଆଖାଇ ଛୁଟି ହିଁ କ୍ୟାଲେଣ୍ଡରରେ ନାଇଁନ। ତ ହେନ୍ତା ଆମେ ବିଜେପି ସରକାରକେ ବୋଲେ କହୁଛୁଁ, କ୍ୟାଲେଣ୍ଡରରେ ବୋଲେ ଛୁଟି ଘୋଷଣା କରୁ, ନାହେଲେ ଆଗାମୀ ଦିନକେ କୋଶଲ୍ ସେନା ରୋଡ ରାସ୍ତାକେ ଉଠବା, ତୀବ୍ର ଆନ୍ଦୋଳନ କରବା। ଆଉ ମୁଇଁ କହିଦଉଛେଁ ଯେ ଯେହେତୁ ତାର ମାନେ ରାଜ୍ୟରେ ବିଜେପି ଅଛେ ଆଉ କେନ୍ଦ୍ରରେ ବି ବିଜେପି ଅଛେ, ତ ରାଜ୍ୟ ସରକାର କେନ୍ଦ୍ରୀୟ ସରକାରକେ ଚିଠି ଦଉନ୍ ଆଉ ଯେତେ କେନ୍ଦ୍ରୀୟ କାର୍ଯ୍ୟାଳୟ ଅଛେ ଆମର ଅଞ୍ଚଳରେ, ସେ କେନ୍ଦ୍ରୀୟ କାର୍ଯ୍ୟାଳୟ ଗୁଡ଼ାକ ବୋଲେ ଛୁଟି ଘୋଷଣା କରୁନ୍।
ଆପଣ ଜିଲ୍ଲାପାଳ ଅଫିସ ମୁନେ ଦାବିପତ୍ର ଦେଇଥିଲେ କୋଶଲ୍ ସେନା ଟୋଟାଲ ପଶ୍ଚିମ ଓଡ଼ିଶାରେ, ସେଟା କାଁ କହିବେ ଆପଣମାନେ ନି ହେଲା?
ଦେଖୁନ୍, ଆମେ ଆଗରୁ କୋଶଲ୍ ସେନା ଆଗରୁ ହିଁ ଚିଠି ଦେଇ ଦେଇ ଆସିଛେ। ଏବେ RDC office ବିଲ ଘେରାଉ କରିଥିଲା, ଦେଖିଥିବେ। କଲେକ୍ଟର ଅଫିସକେ ବିଲ ଦାବିପତ୍ର, ହର ଡିଷ୍ଟ୍ରିକ୍ଟରେ, ଯେତେ ଡିଷ୍ଟ୍ରିକ୍ଟ ଅଛେ, ସବୁ ଡିଷ୍ଟ୍ରିକ୍ଟରେ ଆମେ ଦାବିପତ୍ର ଦେଇ ଦେଇ ଆସିଛୁ 3 ଦିନ ଛୁଟି ହେଉ ବୋଲିକରି। ହେଲେ ଯେନ୍ ପାତର ଅନ୍ତର ବିଜେଡି ସରକାର କରିଥିଲା, ହେ ପାତର ଅନ୍ତର ଇ ବିଜେପି ସରକାର କରୁଛେ ଭଳିଆ ଲାଗୁଛେ। ତ ଆମେ ଚାହୁଁଛୁ ଯେ ଆମକୁ ଛୁଟି 3 ଦିନ ଘୋଷଣା ହେଉ ବୋଲି।
ଯଦି ଛୁଟି 3 ଦିନ ଘୋଷଣା ହେଲେ କାଣା କରିବେ?
ଯଦି ଆମକୁ ଛୁଟି 3 ଦିନ ଘୋଷଣା ନାଇଁ କଲେ ବେଲେ ଆମେ ରୋଡ ରାସ୍ତାକେ ଓହ୍ଲାମୁ, ତୀବ୍ର ଆନ୍ଦୋଳନ କରବା କୋଶଲ୍ ସେନା।
ଏଥିରେ ଦାୟୀ କିଏ ରହିବ?
ଇତି ପ୍ରଶାସନ ହିଁ ଦାୟୀ ରହିବା।